ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଆପଣମାନେ ଅଛନ୍ତି? ଆମେ ତ ବହୁତ ଭଲ ଅଛୁ। ଆମ ଏପଟରେ ବହୁତ ଜୋରସେ ବର୍ଷା ହେଉଛି ଆଉ ବର୍ଷା ପାଗକୁ ଆମର ଆଜି ପୁରୀ ଆଳୁଦମ ହେଉଛି। ଆଉ ମୁଁ ଦେଖାଉଛି, ଆମର ପୁରୀ ବେଲୁଛନ୍ତି ବଡ଼ ମିସ୍ତ୍ରୀ ଆସିଛନ୍ତି ଆଉ
ମିସ୍ତ୍ରୀ ମତେ କରିଦେଲ।
ଆସିଛନ୍ତି ଆଉ ପୁରୀ ବେଲୁଛନ୍ତି। କଢ଼େଇ ବି ଏପଟରେ ତାତିଗଲାଣି, ମୁଁ ତେଲଟା ଢାଳି ଦିଏ। ଆଉ ପୁରୀ ଆଳୁଦମ କରିକି ଖାଇମୁ, ଖାଇକି ଶୋଇମୁ। ଆଉ ଆମର ଆଉ କାମ କ'ଣ? ଖାଲି ଖା, ଶୋ, ଏଇସବୁ ଧନ୍ଦା ଆମର, ଆଉ କିଛି
ରୁଆ ବୁତା ହେଲା, ନହେଲେ ଯିବୁ ଆଉ କଣ।
ଏସବୁ ଧନ୍ଦା, ଆଉ କିଛି ଧନ୍ଦା ନାହିଁ ଆମର। ଆଉ ଟିକେ ପୁରୀ ଆଳୁଦମ କହିଲୁ ଯେ ପୁରୀ ଆଳୁଦମ ଟିକେ କରିକି ଖାଇବା ଚାଲ ବର୍ଷା ପାଗରେ। ଆଉ ସେଥିପାଇଁ ପୁରୀ ଆଳୁଦମ ଟିକେ କରିକି ଖାଇଦମୁ। ପୁରୀ ଆମର ବେଲା ଚାଲିଛି, ମୁଁ ତେଲ ପକେଇକି ମାନେ ତତେଇ ଚାଲିଛି କଢ଼େଇରେ।
ବସେଇ ତେଲ ତତେଇଛନ୍ତି।
କଢ଼େଇ ବସେଇକି ତେଲ ତତେଇ ଚାଲିଛି। ଆଉ ଆପଣମାନଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ, ଆଉ ଆପଣମାନେ ବର୍ଷାରେ ସ୍ପେଶାଲ୍ ଖାଇବା କ'ଣ କରୁଛନ୍ତି, ନିଶ୍ଚିତ କମେଣ୍ଟରେ ଜଣେଇବେ।
ଆଳୁ ସିଝା ହେଇକି ରହିଛି।
ଆଉ ମୁଁ ଦେଖେଇବି, ତାପରେ ଆମେ ତ କଥା ହେବୁ, ଆପଣମାନେ ସବୁ ଶୁଣିବେ। ଆଉ କୋଉଠିକି ତ ଏମିତି କ୍ୟାମେରାମ୍ୟାନ୍ ନାହିଁ କେହି ଧରିବା ପାଇଁ। ମୁଁ ଜାଣିବି ନା, ମୁଁ ଏଠି ମୋବାଇଲଟାକୁ ଧରିକି ବସିବି।
କାଟିଦେ, ଆମର ଗୀତ ବଜା।
ପୁରୀ ହେଇଛି ଯେମିତି ସାଇ ପଡ଼ିଶାରେ ବଣ୍ଟା ହବ। ମାନେ କେତେ ବକଡ଼ ବକଡ଼ ପୁରୀ ଭିତରେ ଭାରି କଞ୍ଜୁସ।
ଓଇ, ବେକାର କହିବନି, ସାଙ୍ଗମାନେ।
ହଁ, ସାଙ୍ଗମାନେ, ହଁ, ସେମାନେ ସବୁ ସାଙ୍ଗ ତୋର, କ୍ଲାସମେଟ୍ ଲୋ ତୋର ସବୁ।
ହଉ, ଠିକ ଅଛି, ଫ୍ରେଣ୍ଡ ମାନେ।
ହୁଁ, ଫ୍ରେଣ୍ଡ ମାନେ, ହଁ।
ଆଉ କଣ କହିବି?
ହଁ ବା, ହଁ।
ମୁଁ କିଛି କହିବିନି ତାହେଲେ।
ନା, କହ କହ କହ, ଭାଇମାନେ।
ନା, ଭାଇ ମାନେ ନୁହଁ। ସବୁ ଭାଇ ହେବେ, ତାହେଲେ ଲାଇନ କିଏ ମାରିବ?
ହାଏ ଭାଇମାନେ, ଆପଣମାନେ ଯଦି ପୁରୀ ଖାଇବା କଥା ଆସନ୍ତୁ ନା, ଅଟା ଦଳି ଭାତ। ବେଶୀ କିଛି କହିବାକୁ ଚାହୁଁନି।
ଗାଲ ଫପେଇଦେବି।
କହିଲା ବେଶୀ କିଛି କହିନା, ତେଲ ତାତିକି ପୁରା ପୋଡ଼ିକି ଅଙ୍ଗାର ହେଇଯାଇଥିବ। ପୁରୀ ହେଇଗଲା ତିଆରି। ଦେଖ, ପୁରୀ ରେଡ଼ି ହେଇଯାଇଛି, ପୁରୀ ରେଡ଼ି ହେଇଯାଇଛି। ୟାପରେ ଆଳୁଦମ ହବ।
ହାଣ୍ଡିରେ ପୁରେଇ ଦିଅ ସେ ପୁରୀ।
ଇଏ ଖାଇବ, ଜଲ୍ଦି ଆସ, ନହେଲେ ମୁଁ ଖାଇଦେବି, ସରିଗଲେ ମୋ ଦୋଷ ଆଉ ନାହିଁ। ଆଖି ନାହିଁ, କାନ ନାହିଁ, ବାଜିଗଲେ ଦୋଷ ନାହିଁ। ଯିଏ ଖାଇବା କଥା ଜଲ୍ଦି ଆସିବ, ହେଲା। ପୁରୀ ରେଡ଼ି ହେଇଯାଇଛି, ଖାଲି ଆଳୁଦମଟା କରିବି, ତାପରେ ଆରାମସେ ଗରମ ଗରମ ପୁରୀ ଆଳୁଦମ ଖାଇବ। ଆଉ କିଏ ଖାଇବା କଥା ଆସ ଜଲ୍ଦି ଜଲ୍ଦି। ପୁରୀ ରେଡ଼ି ହେଇଯାଇଛି ଆଉ ଆଳୁଦମ ବି ରେଡ଼ି ହେଇଯିବ। ଯିଏ ଅଭଦ୍ର, ନନସେନ୍ସ, ଇଡ଼ିଏଟ୍, କାହା କପି ଏଡ଼ି ମରିଗଲା ତୁ।
ଆଜି ରାତିରେ
ଏତେ ସବୁ ଜିନିଷ ଶିଖୁଛୁ କୋଉଠୁ? ତୋତେ ଟ୍ରେନିଂ କିଏ ଦଉଛି ମା? ଟିକେ ମତେ କହନି, ତୋତେ ଟ୍ରେନିଂ କିଏ ଦଉଛି? ଏତେ ସବୁ ଜିନିଷ ଶିଖୁଛୁ।
ମଲା, ଇଏ ଯାଉଁରା ଛୁଆ ବି କାଦରେ ପକେଇ ଖେଳନ୍ତି। ମୁଁ
ଗଲା ତୋ ଚକରେ ମୋ ପୁରୀ ପୋଡ଼ିଗଲା। ଘଣ୍ଟେ ପୁରୀ ଏଇନା ଗୋଟେ ମଣିଷ ଖାଇକି ବଞ୍ଚିଥାନ୍ତା। ମୁଁ ରୁନୁନା ଝାଡ଼ା ଖାଇ ବ୍ଲକ କରୁଛି ଅପିନିଣି।
ଝାଡ଼ା ଖାଇ କଣ ଲୋ?
ର ର ର, ଟିକେ ବନ୍ଦ କରିଦିଏ। କାଇଁ ଏତେ ଉତ୍ପାତ ହଉଛୁ? କାଇଁ, କଣ ପାଇଁ ଏତେ ଉତ୍ପାତ ଆଁ? କି ଘର ଝିଅ ତୁ, କଣ ହଉଛୁ? ତ ଉତ୍ପାତର ରହସ୍ୟଟା କଣ ମତେ ଟିକେ କହନି। ହ୍ୟାଲୋ ମା।
ଓ।
କହନି।
ସେମିତି କିଛି ନା, ହସିଲେ ଦେହ ପାଇଁ ଭଲ, ବୁଝିପାରିଲ?
ଆଳୁ ସିଝିକି ପୁରା ପଣା ହେଇଯାଇଛି।
ଚୁପୁଡ଼ି କଦଳୀ ପକେଇ ପିଇଦବୁ।
ସିଝିକି ପୁରା ପଣା ହେଇଯାଇଛି, ଚୋପା ଛଡ଼ା ହବ ଆଉ ତାପରେ ତରକାରୀ, ଆଳୁ ତରକାରୀ ହବ। ଆଉ ପୁରୀ ସାଙ୍ଗରେ ପୁରା ଖାଇବା ମଜା ଆସିଯିବ ପୁରା। ଆଜି ଛଡ଼େଇ ହେଇଯାଉଛି ପୁରା ବଢ଼ିଆ ସେ। ଆଉ ଚଞ୍ଚୁଳି ଛଡ଼ଉଛନ୍ତି। ମୁଁ ପୁରୀ ଛାଣି ସାରିଲିଣି, ଛାଣି ଛୁଣିକି ମୁଁ ବସିଛି। ଏଇଟା ଛଡ଼ା ହେଇସାରିଲା ପରେ ତରକାରୀଟା କରିବି। ତାପରେ ଆମେ ସବୁ ଆଉଁ ଆଉଁ କରିବୁ ଆଉ ରାତିରେ ଆଉଁ ଆଉଁ କରିକି ତାପରେ ଶୋଇମୁ। ଛଡ଼ଉଛି ସେ, ଆଳୁ ଛଡ଼ଉଛି, ମୁଁ ମୋର ବସିଛି। ଆଉ ଆଳୁ ଛଡ଼ା ସରିଲେ ରୋଷେଇ ହେବ, ତରକାରୀଟା ହେବ, ତାପରେ ଆମେ ଖାଇବୁ। ଆଉ ଏତେ କଥା ମୋର କିଛି କହିବାର ନାହିଁ, ଡାଇରେକ୍ଟ ରୋଷେଇ ଉପରକୁ ଯିବା। ଆଉ କଢ଼େଇ ତେଲ ତାତିଗଲାଣି, ତାପରେ ପିଆଜଟାକୁ ଦୁମ୍ କିଣିଆ ଛାଡ଼ିଦେବା। ଛାଡ଼ି ଦେଇ ସାରିଲା ପରେ ତାପରେ ଖଡ଼ ଖଡ଼ କରିଦେବା ଖଡ଼ିକାରେ। ଆଉ ଗୋଟେ ପିଆଜ ପକେଇବନି, ଫାଳେ ପିଆଜ ପକେଇବ, ନହେଲେ ଝାଡ଼ା ହେବ। ତାପରେ ଟିକେ ଏପଟ ସେପଟ କରିବା। ଆଉ ସାରିଲା ପରେ, ହଁ, ଟିକେ ନଟର ପଟର କରିଦେବା ପିଆଜଟାକୁ।
ତାପରେ ଟିକେ ଅଦା ମସଲାକୁ ଛାଟିଦେବା। ଆଉ ଅଦା ମସଲାଟାକୁ ଛାଟି ଦେଇ ତାପରେ ହଳଦୀକି ଅଧ ଚାମଚ ଛାଟିଦେବା ଏଇଭଳିଆ। ତାପରେ ଲଙ୍କା ଗୁଣ୍ଡ ଟିକେ ଛାଟିଦେବା। ଆଉ ଟିକେ ଛାଟିବା, ଆମେ ଟିକେ ରାଗ ଖାଉ। ତାପରେ ତାକୁ ଛଟର ପଟର କରିବା ଆଉ ଖଡ଼ିକା କାଟର କାଟର ଛଟର ପଟର।
ଟମାଟୋ ଦିଅ।
ଟମାଟୋ ନା ଟେମାଟୋ? ସୁନାନ ବାବୁ କହିବେ ଟେମାଟୋ। ତାପରେ ଟମାଟୋଟାକୁ ଇଏ ଏମିତି ଛାଟିଦେବା।
ଦେଖାଯାଉନି।
ମଜାରେ କରୁଛି ନା। ହେ ମା ଲକ୍ଷ୍ମୀ ଠାକୁରାଣୀ, ମା ଲୋ, ମୋ ଉପରେ ରାଗିବୁନି, ମୋର ଭୁଲ ହେଇଛି। କାନ ମୁଣ୍ଡା କରି ଗୋଟେ ଜାବଡା ଖାଉଛି ଥୋ ବୁନିଆ, ମା ରାଗିବୁନି। ଝିଅ ଟିକେ
ଫୋପଡ଼ା ଛିଞ୍ଚଡ଼ା ଗୁଡ଼ା।
ଝିଅ ଟିକେ ଏମିତି କରିଦେଉଛି, ମା ଝିଅ ଭାବିକି କ୍ଷମା କରିଦେବୁ ମା ଲୋ, ମା ଦୟା ବାଇ। ଓହୋ, ଖଡ଼ିକାରେ ଲାଗିନାହିଁ ନା ହଳଦୀ, ଧୋଇଦେବା ଟିକେ। ଇଏ କ'ଣ ଆକୁ ଟିକେ ପକେଇଦେବା। ନାଇଁ, ହଁ, ପକେଇଲି ବା।
କେମିତି ପକେଇଲୁ?
ଯେମିତି ପକାନ୍ତି ହାତରେ ଏମିତି ନେନି, ଏମିତି ପକେଇଲି।
ମୋର ବିଶ୍ୱାସ ହେଲାନି।
ନା, ପକେଇଛି। ଖଡ଼ିକା ଶୁଙ୍ଗୁନି ଟିକେ, ଶୁଣୁ।
ନା ନା, ଶୁଣିଦେବି।
ଆଉ ପକେଇଛି ବା। ଆସୁନୁ, ଗୋଟେ କିସ୍ କଲେ ଜାଣିପାରିବୁ ପକେଇଛି କି ନାହିଁ।
ୟା ଭଳିଆ କହିଲୁନି ତ।
ମସଲା କଷା ପ୍ରସ୍ତୁତ ହେଇଯାଇଛି। ତାପରେ ଶୀଘ୍ର ଶୀଘ୍ର ଆଳୁଟାକୁ ପକେଇଦେବା।
ଶୀଘ୍ର ଶୀଘ୍ର କାହିଁକି?
ଚାଲୁ, ଥୋଇ ଦେଇକି ପଳେଇବା, କାଲିକି ଆସିକି ପକେଇବା। ଆରେ, ଶୀଘ୍ର ଶୀଘ୍ର ଆଳୁଟାକୁ ପକେଇଲେ ମାନେ ମସଲାଟା ଆଉ ପୋଡ଼ି ନଥିବ, ପୋଡ଼ିବ ନାହିଁ ହେଲା। କଡ଼େଇଟା କଣ ବୁଲିଲାଣି। ତାପରେ ପାଣିଟା ଦେଇଦେଲେ ସୁବିଧା ହବ, ବୁଝିପାରିଲେ? ବୁଝିପାରୁନି ଆଉ କଡ଼େଇଟା କାହିଁ ଖାଲି ବୁଲୁଛି। ଆଳୁ ସହିତ ବି ମସଲା କଷା ହେଇଗଲା। ଦେଖେଇଦେ, ଦେଖେଇଦେ ଟିକେ ଥରେ, ଦେଖେଇ ଦେ ତ ଚମକ, ତ ଚମକ ଦେଖେଇ ଦେଇଛୁ ନା? ବନ୍ଦ କରୁନୁ।